ଓଁ ନମଃ ଶିବାୟ। ମୁଁ ଆଜି ଗ୍ୟାସ୍ ବିଷୟରେ କିଛି କହିବାକୁ ଯାଉଛି। ଆଜିକାଲି 100ରୁ 99% ଲୋକଙ୍କର ଗ୍ୟାସ୍ ସମସ୍ୟା ଦେଖାଯାଉଛି। ଏହା କାହିଁକି ହେଉଛି? ଆଗରୁ ତ ଏମିତି ହେଉନଥିଲା। ଏହାର କାରଣ ହେଉଛି ମୁଖ୍ୟ ଶାରୀରିକ ପରିଶ୍ରମ କମ୍। ଦ୍ୱିତୀୟରେ, ଆମେ ଯାହା କିଛି ରୋଷେଇ କରୁଥିଲେ, ଆମେ ଅଗ୍ନିକୁ ଆଗ ସମର୍ପଣ କରୁଥିଲେ। କିନ୍ତୁ ଏବେ ଗ୍ୟାସ୍ରେ ତ ରୋଷେଇ ହେଉଛି, ଆମେ ଅଗ୍ନିକି ସମର୍ପଣ କରିପାରୁନେ। ମୋର ପ୍ରତ୍ୟେକ ମାଆମାନଙ୍କୁ ଅନୁରୋଧ, ସେମାନେ ଯଦି ବି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସେମାନେ ଗୋଟିଏ ପେପର୍ ଜାଳି ସବୁ ଖାଦ୍ୟରୁ ଟିକେ ଟିକେ ଆଣିକିରି ସେ ଅଗ୍ନିରେ ଦିଅନ୍ତୁ। ଆମର ପେଟ ଭିତରେ ଗୋଟେ ଜଠର ଅଗ୍ନି ବୋଲି ଜିନିଷ ଅଛି, ଯାହାକି ଆମର ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଯେପରି ଅଗ୍ନିରେ ଯାହା ବି ପକାଇଲେ ପାଉଁଶ ହୋଇଯାଏ, ଆମେ ଯାହା ଖାଇଲେ ବି ସେ ହଜମ କରେ। ତେଣୁକରି ଆଗକାଳ ଲୋକ ଆଗ ଅଗ୍ନିକି ଦେଉଥିଲେ, ଏବେ କିନ୍ତୁ ତା ନାହିଁ। ତୃତୀୟରେ, ଆମେ ଯାହା ବି କିଛି କରୁଛେ, ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରୁଛେ, ନଚେତ୍ ଶାରୀରିକ ପରିଶ୍ରମର କୋହଳ, ଏଇଗୁଡ଼ାକ ହେବା ଦ୍ୱାରା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ବଢ଼ିଯାଉଛି। ତେଣୁ ମୋର ଆଜି ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି, ମୁଁ ଏତିକି ମୋର ଗୁହାରି ଆପଣମାନଙ୍କୁ, ସମସ୍ତେ ଖାଇବା ଜିନିଷ ଟିକେ ଅଗ୍ନିକୁ ଦାନ କରନ୍ତୁ। ଯେ ଦେଖିବେ, ତୁମର ଗ୍ୟାସ୍ ପ୍ରୋବ୍ଲେମ୍ ନିଶ୍ଚିନ୍ତ ରୂପେ।